କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 31ତମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଆସନ୍ତୁ ଜାଣିବା ଏହି ମ୍ୟାଚ୍ରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ କିଙ୍ଗସ୍ ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 214 ରନ୍ କରିଥିବା ବେଳେ ଦଳ ପକ୍ଷରୁ ସାମ୍ କରନ ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେହିପରି ପ୍ରଭସିମରନ ସିଂ 26 ରନ୍ କରିଥିବା ବେଳେ ଶେଷ ଓଭରରେ ଜିତେଶ ଶର୍ମା ମାତ୍ର 7ଟି ବଲ୍ରୁ 4ଟି ଛକା ସହାୟତାରେ 25 ରନ୍ କରି ଦଳୀୟ ସ୍କୋରକୁ 200 ଟପାଇବାରେ ସହାୟକ କରିଥିଲେ। ମୁମ୍ବାଇ ପକ୍ଷରୁ କ୍ୟାମରନ୍ ଗ୍ରୀନ୍ ଓ ପୀୟୁଷ ଚାୱଲା ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ସେହିପରି ଅର୍ଜୁନ ତେନ୍ଦୁଲକର ଓ ଜୋଫ୍ରା ଆର୍ଚର ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଦ୍ୱିତୀୟ ଇନିଂସରେ 215 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟ୍ ହରାଇ 201 ରନ୍ କରିବାରେ ସକ୍ଷମ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ରୋହିତ ଶର୍ମା 27ଟି ବଲ୍ରେ ବିସ୍ଫୋରକ ବ୍ୟାଟିଂ କରି 3ଟି ଛକା ଏବଂ 4ଟି ଚୌକା ସହାୟତାରେ 44 ରନ୍ କରିଥିବା ବେଳେ ଗ୍ରୀନ୍ ମଧ୍ୟ 43ଟି ବଲ୍ରେ 67 ରନ୍ କରିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 26ଟି ବଲ୍ରେ 3ଟି ଛକା ଏବଂ 7ଟି ଚୌକା ସହାୟତାରେ 57 ରନ୍ କରିଥିବା ବେଳେ ଟିମ୍ ଡେଭିଡ୍ 13ଟି ବଲ୍ରେ ବିସ୍ଫୋରକ 2ଟି ଛକା ମାରି 25 ରନ୍ କରିଥିଲେ, କିନ୍ତୁ ମ୍ୟାଚକୁ ଜିତାଇବାରେ ବିଫଳ ହୋଇଥିଲେ।